ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରେ ପ୍ରିୟାକୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ଆପଣ ସବୁ କିପରି ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜିର ରେସିପି ହେଉଛି ରାଜମା ମସଲା। ମୁଁ ଆଜି ଆପଣଙ୍କୁ ହୋଟେଲ ଷ୍ଟାଇଲରେ ରାଜମା ମସଲା ବନାଇକି ଦେଖାଇବି। ତାହେଲେ ଡେରି ନକରି ଚାଲନ୍ତୁ ମୋ ସହିତ ଦେଖିବେ ମୁଁ ଆଜି କିପରି ରାଜମା ମସଲା ବନାଉଛି। ଏ ଦେଖନ୍ତୁ ରାଜମା। ରାଜମାକୁ ମୁଁ ରାତିରେ ହିଁ ଭିଜାଇ ଦେଇଥିଲି। ଏବେ ଏହାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଏହାକୁ ଗରମ ପାଣିରେ ପକାଇ ମଧ୍ୟ 3ରୁ 4 ଘଣ୍ଟା ରଖି ସିଝାଇ ପାରିବେ। ଏବେ ଆମେ ରାଜମାକୁ ପ୍ରେସର କୁକର୍ ଦ୍ୱାରା ସିଝାଇ ନେବା। ତାହେଲେ ଚାଲନ୍ତୁ ଏବେ ଆମେ ରାଜମାକୁ ସିଝାଇ ନେବା। ସିଝାଇବା ପାଇଁ ଆମକୁ ଯେତିକି ପରିମାଣରେ ପାଣି ଦରକାର, ଆମେ ସେତିକି ପରିମାଣରେ ପାଣି ଦେବା। ମୁଁ ରାଜମାକୁ ସିଝାଇଲା ବେଳେ ଏଥିରେ 2ଟି ତେଜପତ୍ର, ଛୋଟ ଛୋଟ ଖଣ୍ଡ 2ଟି ଡାଲଚିନି, 2ଟି ଗୁଜୁରାତିକୁ ପକାଇ ନେବି। ସିଝାଇଲା ସମୟରେ ଗରମ ମସଲାକୁ ଦେଲେ ଏହାର ବାସ୍ନା ବହୁତ ହି ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ଏକ ଅଲଗା ପ୍ରକାରର ମଧ୍ୟ ଲାଗେ। ସେଥିପାଇଁ ଆମକୁ ସିଝାଇଲା ବେଳେ ଗରମ ମସଲା ଦେଇଦେବୁ। ଏବେ ମୁଁ 5ଟା ସିଟି ମାରିବା ପର୍ଯ୍ୟନ୍ତ ଏହାକୁ ଗ୍ୟାସ୍ରେ ବସାଉଛି। ଏବେ ଦେଖନ୍ତୁ, ମୋର ରାଜମା ସିଝି ହେଇଗଲାଣି। ରାଜମା ପୁରା ଭଲ ଭାବରେ ସିଝି ହେଇଯାଇଛି। ଆପଣ ରାଜମାକୁ ସିଝାଇଥିବା ପାଣିକୁ ବିଲକୁଲ ଫୋପାଡ଼ିବେ ନାହିଁ। ଏଇ ପାଣିକୁ ହିଁ ଆମକୁ ତରକାରୀରେ ଦେବାକୁ ପଡ଼ିବ। ଏବେ ଏଥିରେ ପକାଇଥିବା ତେଜପତ୍ରକୁ ବାହାର କରିନେବା। ତାହେଲେ ଚାଲନ୍ତୁ ଆମେ ଏବେ ମସଲା ବନାଇବା। ମୁଁ 3 ଚାମଚ ତେଲ ନେଇ ଗରମ କରି ନେଉଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଜିରା ପକାଇ ନେଲି 1 ଚାମଚ। ଜିରା ହେଇଗଲା ପରେ ଏଥିରେ ମୁଁ 2ଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜର ପରିମାଣ ଆପଣ ଟିକେ ଅଧିକ ରଖିବେ। ଅଧିକ ପିଆଜ ଦେଲେ ହିଁ ବହୁତ ଭଲ ଲାଗିବ। ପିଆଜର ସାଇଜକୁ ଆପଣ ଏଇଭଳି ରଖିବେ। ପିଆଜ ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଠିକ୍ ଭାବରେ ପିଆଜ ହେଇଯାଇଛି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ନେଇ ନେଉଛି। ସବୁକୁ ଭଲ କରି ମିକ୍ସ କରି ଆମେ 1ରୁ 2 ମିନିଟ୍ ତାକୁ ପୁଣି ଥରେ ଭଲ ଭାବରେ ହେବାକୁ ଦେବା। ଏବେ ଆମର ହେଇଯାଇଛି। ଏବେ ଏହାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେଉଛି। ଏବେ ଇଏ ଭଲ ଭାବରେ ହେଇଯାଇଛି। ଏବେ ଏହାପରେ ମୁଁ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ଭଲ ଭାବରେ ଟିକେ ମିକ୍ସ କରିନେବି। କାଶ୍ମୀରୀ ଲଙ୍କା ଅଧିକ ରାଗ ଲାଗେ ନାହିଁ, ତେଣୁ ମୁଁ କାଶ୍ମୀରୀ ଲଙ୍କା ହିଁ ନେଇଛି। ଏବେ ଏହାପରେ ମୁଁ ଧନିଆ ପାଉଡ଼ର ପକାଇ ନେଉଛି। ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଏବେ ଆମର ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋର ପ୍ୟୁରି ନେଇଛି। ଆପଣ ଚାହିଁଲେ ଟମାଟୋକୁ ଚପ୍ କରି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଟମାଟୋର ପ୍ୟୁରି ହିଁ ନେଇ ନେଇଛି। ଭଲ କରି ମିକ୍ସ କରି ନେଉଛି। ଏହା ଉପରେ ଅଳ୍ପ ପାଣି ଦେଇଦେବି। ଏବେ ଏହାକୁ ଆମେ ଏକ ଘୋଡ଼ଣୀ ସାହାଯ୍ୟରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। ମସଲାକୁ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ, ତାହେଲେ ଆମର ଗ୍ରେଭି ଭଲ ହିଁ ଆସିବ। ଭଲ ଗ୍ରେଭି କରିବା ପାଇଁ ଆମକୁ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବାକୁ ପଡ଼ିବ। ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ ହେଇଯାଇଛି। ଅଏଲ୍ ମଧ୍ୟ ଛାଡ଼ିଦେଲାଣି। ମସଲା ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ ଆପଣଙ୍କୁ ମସଲା ଏମିତି କଷିବାକୁ ପଡ଼ିବ, ତାହେଲେ ଆପଣଙ୍କର ଗ୍ରେଭି ବହୁତ ହି ଭଲ ଲାଗିବ। ଏବେ ମୋର ମସଲା ହେଇଯାଇଛି। ଏବେ ଏହାପରେ ଆମେ ସିଝାଇକି ରଖିଥିବା ରାଜମାକୁ ପକାଇ ନେବା। ମୁଁ ଏହାପରେ ହିଁ ରାଜମାକୁ ସିଝାଇ ରଖିଥିବା ପାଣିକୁ ହିଁ ଦେଇଦେବି। ଆପଣ ଚାହିଁଲେ ପ୍ଲେନ୍ ପାଣି ବି ଦେଇପାରିବେ, କିନ୍ତୁ ମୁଁ ରାଜମାକୁ ଯେଉଁ ସିଝାଇଥିଲି ସେଇ ପାଣିକୁ ହିଁ ଏଥିରେ ଦେଇଦେଉଛି। ଆପଣ ଗ୍ରେଭିର ଥିକନେସ୍ କେତେ ରଖିବେ ସେଇ ଅନୁସାରେ ପାଣି ନେବେ। ଆପଣ ରୋଟି ପାଇଁ ବନାଉଛନ୍ତି କି ଭାତ ପାଇଁ ବନାଉଛନ୍ତି, ସେଇ ଅନୁସାରେ ହିଁ ଥିକନେସ୍ ଆପଣଙ୍କୁ ରଖିବାକୁ ପଡ଼ିବ। ଏବେ ଏହାକୁ ଆମେ ଏକ ଘୋଡ଼ଣୀ ସାହାଯ୍ୟରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା।
ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ନେଉଛି। ମୋର ରାଜମା ହେଇଗଲାଣି। ଭଲ ସ୍ମେଲ୍ ଆସୁଛି, ଖାଇଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣ ଘରେ ଏଇଭଳି ଷ୍ଟାଇଲରେ ହିଁ ରାଜମା ଥରେ ବନାଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ରାଜମା ମସଲା ହେଇଗଲା ପରେ ଏଥିରେ ମୁଁ ଗରମ ମସଲା ପକାଇ ନେଉଛି। ଆଉ ଏହାପରେ ଏବେ ମୁଁ କସ୍ତୁରୀ ମେଥି ପକାଇ ନେବି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ କସ୍ତୁରୀ ମେଥି ପକାଇ ନେଉଛି। ଆମର ରାଜମା ଦେହ ପାଇଁ ବି ବହୁତ ହି ହିତକାରକ ହୋଇଥାଏ। ଏହାକୁ ଆପଣ ନିହାତି ଘରେ ବନାଇକି ଖାଆନ୍ତୁ। ଏବେ ଦେଖନ୍ତୁ, ରାଜମା ମସଲା ମୋର ପୁରାପୁରି ରେଡ଼ି ହେଇଗଲାଣି। ଏ ମୋର ରାଜମା ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଭଳି ନିହାତି ଘରେ ଟ୍ରାଏ କରନ୍ତୁ, ପୁରାପୁରି ହୋଟେଲ ଭଳିଆ ସ୍ୱାଦ ଲାଗିବ। ତ ସାଙ୍ଗମାନେ, ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।